ବୈଷୟିକ ପରମ୍ପରାରେ ଗାନ୍ଧୀ ବିଚାର, ଯାହାକି ଥିଲା ବିଶିଷ୍ଟ ଗାନ୍ଧୀବାଦୀ ନେତା ରାଜକିଶୋର ନାୟକଙ୍କ ଶ୍ରାଦ୍ଧବାର୍ଷିକୀରେ ଆୟୋଜିତ ଆଲୋଚନା ଚକ୍ରର ବିଷୟବସ୍ତୁ, ଯେଉଁଠି ଏକାଠି ହୋଇଥିଲେ ବିଭିନ୍ନ ରାଜନୈତିକ ନେତା, ସାହିତ୍ୟିକ ଓ ସମ୍ମାନାସ୍ପଦ ବ୍ୟକ୍ତି। ଶ୍ରାଦ୍ଧବାର୍ଷିକୀଟି ଆୟୋଜିତ ହୋଇଥିଲା ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ। ସ୍ୱର୍ଗତ ରାଜକିଶୋର ନାୟକଙ୍କ 15ତମ ଶ୍ରାଦ୍ଧବାର୍ଷିକୀରେ ସ୍ମାରକୀ ଗାନ୍ଧୀ ବକ୍ତୃତାମାଳା 2025 କରାଯାଇଥିଲା। ବାସ୍ତବରେ ବୈଷୟିକ ପରମ୍ପରା ଓ ଗାନ୍ଧୀ ବିଚାର ପ୍ରାସଙ୍ଗିକତା ଉପରେ ଅନେକ ବକ୍ତା ନିଜର ମୂଲ୍ୟବାନ ମତ ରଖିଥିଲେ। ସଭାରେ ସଭାପତିତ୍ୱ କରିଥିଲେ ପ୍ରହ୍ଲାଦ ସିଂ। ମୁଖ୍ୟ ଅତିଥି ଭାବେ ସ୍ମାରକୀ ବକ୍ତୃତାମାଳାରେ ଯୋଗ ଦେଇଥିଲେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭାରତୀୟ ଜ୍ଞାନପୀଠ ଦ୍ୱାରା ସ୍ଥାପିତ ମୂର୍ତ୍ତିଦେବୀ ପୁରସ୍କାର ବିଜେତା ଡକ୍ଟର ଏମ୍ ବୀରାପ୍ପା ମୋଇଲି। ଅଭିଭାଷଣ ରଖିଥିଲେ ପୂର୍ବତନ ପ୍ରମୁଖ ମୁଖ୍ୟ ଆୟକର ଆୟୁକ୍ତ ମନୋରଞ୍ଜନ ପାଣିଗ୍ରାହୀ ଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ସାହିତ୍ୟିକା ଡକ୍ଟର ଅର୍ଚ୍ଚନା ନାୟକ। କିଭଳି ଭାବେ ପାଟକୁରା ଗାନ୍ଧୀ ରାଜକିଶୋର ନାୟକ ତାଙ୍କ ଜୀବନକୁ ଗାନ୍ଧୀ ମାର୍ଗରେ ଉତ୍ସର୍ଗ କରିଥିଲେ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଗାନ୍ଧୀ ମାର୍ଗ କିପରି ଅନୁସରଣ କରି ଆଗକୁ ଚାଲିବାକୁ ହେବ, ରାଜକିଶୋର ସେତେବେଳେ ଲୋକମାନଙ୍କୁ ବୁଝାଇଥିଲେ। ସେ ସମୟର ଘଟଣାକୁ ପୁଣି ଅତିଥିମାନେ ମନେ ପକାଇଥିଲେ ତାଙ୍କ ଶ୍ରାଦ୍ଧବାର୍ଷିକୀରେ। ଏହି ବୈଷୟିକ ପରମ୍ପରାରେ ଗାନ୍ଧୀ ବିଚାର ଆଲୋଚନା ଚକ୍ରରେ ଦେଖିବାକୁ ମିଳିଥିଲା ପ୍ରାକ୍ତନ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ। ସେହିପରି ବହୁ ବରିଷ୍ଠ ଓ ମାନ୍ୟଗଣ୍ୟ ବ୍ୟକ୍ତି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।